ଗହଣାର ଦାମ ଏବେ ଏତେ ଯେ କୌଣସି ପର୍ବପର୍ବାଣୀରେ ଠାକୁର ଠାକୁରାଣୀଙ୍କୁ ଚଢ଼େଇବା ହୋଇପଡ଼ୁଛି କଷ୍ଟକର। ଆଉ ଦିନ କେଇଟା ପରେ ମା ଖୁଦୁରୁକୁଣୀ ବା ଭାଲୁକୁଣୀ ଓଷା ପଡ଼ିବ। ଏନେଇ କଟକର ସୁଭ୍ରଜିତ୍ ପଣ୍ଡା କିଛି ନିଆରା କରିବାକୁ ଯାଇ ଖୁଦୁରୁକୁଣୀଙ୍କ ମଥାରେ ଶୋଭା ପାଇବ 5000ରୁ ଉର୍ଦ୍ଧ୍ୱ ଧାନରେ ତିଆରି ଏକ ମୁକୁଟ। ଖାଲି ମୁକୁଟ କାହିଁକି, ମାଙ୍କ ବିଭିନ୍ନ ଅଳଙ୍କାର ମଧ୍ୟ ସେଇ ଧାନରେ ପ୍ରସ୍ତୁତ କରିଛନ୍ତି ସୁଭ୍ରଜିତ୍। ଭଲ ଭାବେ ଦେଖନ୍ତୁ ଏଇ ମୁକୁଟକୁ, ଆପଣ ବି ଚିନ୍ତାରେ ପଡ଼ିବେ ଯେ ଏହା କେଉଁ ଧାତୁରେ ନିର୍ମାଣ କରାଯାଇଛି। ଦୂରରୁ ଦେଖିଲେ ଏହା ସୁନାରେ ନିର୍ମିତ ଭଳି ଦେଖାଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ଧାନରେ ଏହା ଗଢ଼ା। କଟକ କହ୍ନେଇପୁର ଅଞ୍ଚଳର ସୁଭ୍ରଜିତ୍ ପଣ୍ଡା ଖାଲି ଭାଲୁକୁଣୀ ଠାକୁରାଣୀଙ୍କ ପାଇଁ ନୁହେଁ, ସୋରିଷରେ ବିଶ୍ୱର ସବୁଠାରୁ କ୍ଷୁଦ୍ର ଜଗନ୍ନାଥ କରି ବିଶ୍ୱ ଦରବାରରେ ନାଁ କରିସାରିଛନ୍ତି। ଓସ୍ତପତ୍ରରେ ରାଧାକୃଷ୍ଣ, ପଥରରେ କାକଟପୁର ମଙ୍ଗଳା, କଉଡ଼ିରେ ଜଗନ୍ନାଥଙ୍କ ଚିତ୍ର କରି ବେଶ୍ ପ୍ରଶଂସା ସାଉଁଟିଥିବା ବେଳେ ଜେଜେମାଙ୍କ ମୃତ୍ୟୁ ପରେ ଜେଜେମାଙ୍କ ଚଷମାରେ ବନାଇଛନ୍ତି ଅବିକଳ ଜଗନ୍ନାଥଙ୍କ ପ୍ରତିଛବି ଓ ମା ଲକ୍ଷ୍ମୀଙ୍କ ଚିତ୍ର। ତେବେ ଏହି ଇକୋ ଫ୍ରେଣ୍ଡଲି ଅଳଙ୍କାରମାନ ଗଢ଼ିବାକୁ 7 ଦିନ ସମୟ ଲାଗିଥିବା ବେଳେ 5000ରୁ ଉର୍ଦ୍ଧ୍ୱ ଗୋଟା ଧାନ ଆଉ ଅନ୍ୟାନ୍ୟ ଅଦରକାରୀ ବସ୍ତୁ ବ୍ୟବହାର ହୋଇଥିବା କହିଛନ୍ତି ସୁଭ୍ରଜିତ୍।
ପ୍ରଥମତଃ ଘରୋଇ ଠାକୁରାଣୀ, ଆଉ ବଜେଟକୁ ଦେଖିବାକୁ ଗଲେ ସିଏ ଆଜିକାଲି ଯୋଉ ଆକାଶ ଛୁଆଁ ଦର ହେଲାଣି ସୁନା ରୂପା, ତ ସମସ୍ତଙ୍କର ଇଚ୍ଛା ନିଜ ଘରେ ମାଆଙ୍କୁ ଟିକେ ନୂଆ ଢଙ୍ଗରେ ସଜେଇବାକୁ। ତ ମୁଁ ଦେଖିଲି ମୋ ବଜେଟ୍ ଫ୍ରେଣ୍ଡଲି ଯାହା ହେଇପାରିବ ଆଉ ମୋ ମାନେ କ୍ରିଏଟିଭିଟି ବି ଦର୍ଶେଇବ, ତ ସେଥିପାଇଁ ମୁଁ ଧାନରେ ମାଆଙ୍କ ପାଇଁ ମୁକୁଟ କରିଛି।
କେତେ ଟଙ୍କା ଏଥିରେ ସମୁଦାୟ ଖର୍ଚ୍ଚ କରିଛ?
ଟଙ୍କା ସେମିତି କହିବାକୁ ଗଲେ ମୁଁ ଗଣିନି କେବେ, ତଥାପି କହିବାକୁ ଗଲେ ସେମିତି 1000 ପାଖାପାଖି ଖର୍ଚ୍ଚ ହେଇଛି।
କେତେ ଦିନ ସମୟ ଲାଗିଥିଲା ଆଉ କେତେ ଧାନ ଲାଗିଥିଲା?
5000ରୁ ଉର୍ଦ୍ଧ୍ୱ ଧାନ ବ୍ୟବହାର ହୋଇଛି ଆଉ ମୋତେ 7 ଦିନ ସମୟ ଲାଗିଥିଲା।
ପାଠ ପଢାପଢି ଚାଲିଛି?
ଆଜ୍ଞା।
କଣ ଚାଲିଛି ପଢାପଢି?
ବର୍ତ୍ତମାନ ମୁଁ ଏବେ ପିଜି ପାସ୍ ଆଉଟ୍।
ପାଠ ପଢା ଆଉ ଇଏ ଚିତ୍ରକଳା କେମିତି ସମୟ ଦିଅ ନିଜକୁ?
ସେମିତି ଯେମିତି ଗୋଟେ ଥାଏ ପ୍ୟାସନ୍ ପ୍ରଫେସନ୍, ତ ପାଠକୁ ଯେମିତି ଦିଏ, ଏଇଟା ବି ମୋର ଗୋଟେ ପ୍ୟାସନ୍ ଟାଇପ୍ର, ତ ସେଥିପାଇଁ ଦି ଜଣଙ୍କୁ ସମ ଭାବରେ ସମାନ ଦେବା, ମାନେ ସମୟ ଦେବାକୁ ପଡ଼େ। ନାଇଁ, ମୁଁ ଆଜି ପର୍ଯ୍ୟନ୍ତ କୋଉଠି ବି ପ୍ରଶିକ୍ଷଣ ନେଇନି, ମାଆଙ୍କ ଆଶୀର୍ବାଦରୁ ନିଜେ ନିଜେ ସବୁ ତିଆରି କରିଛି।
ବର୍ତ୍ତମାନ ସୁଦ୍ଧା କଣ କଣ ସବୁ ଚିତ୍ରକଳା କରୁଛ?
ବର୍ତ୍ତମାନ ମୁଁ ବେଶୀ ଫୋକସ୍ କରେ ୱେଷ୍ଟ ମେଟେରିଆଲ, ଏମିତିକି କାର୍ଡବୋର୍ଡ ୱେଷ୍ଟ ମେଟେରିଆଲ ବି ୟୁଜ୍ କରି ରଥ ତିନିଟି ମାତ୍ର ମହାପ୍ରଭୁଙ୍କର ବନେଇଥିଲି। ତାପରେ ପଟ୍ଟଚିତ୍ର ବି ସବୁ ୱେଷ୍ଟ ମେଟେରିଆଲ, ଯେମିତିକି ପୁରୁଣା ଦୀପ, ଜଳି ଯାଇଥିବା ଦୀପ ଦେହରେ ମହାପ୍ରଭୁଙ୍କୁ ଚିତ୍ର କରେ, ସେମିତି ବଟଲ ଆର୍ଟ କରେ, ସବୁ ଏମିତି ପେଣ୍ଟିଂ କରେ।
ପଥରରେ, ସୋରିଷରେ ଏସବୁ ଚିତ୍ରକଳା କେମିତି ସବୁ ଚିନ୍ତାଧାରା ଆସେ?
ବାସ୍, ମାନେ ଯଦି କିଛି ନୂଆ କରିବାର ଇଚ୍ଛା ଥାଏ ତ ମାନେ ଅପନେ ଆପ୍ ଆଇଡ଼ିଆ ଆସେ। ତ ସେମିତି ଧର ଦେଖିଲେ ସୋରିଷ ହାତରେ ପଡ଼ିଲା, କିଛି ନା କିଛି କରିଦେବି ତା ଦେହରେ ସେମିତି। ପ୍ରଥମତଃ ଜେଜେମା ମହାପ୍ରଭୁଙ୍କୁ ବହୁତ ଭଲ ପାଏ, ବହୁତ ବଡ଼ ଭକ୍ତ କହିବାକୁ ଗଲେ। ତ ଯେତେବେଳେ ତାଙ୍କ ଦେହାନ୍ତ ହେଇଗଲା, ତ ମୋତେ ଇଚ୍ଛା ହେଲା ଜେଜେମାଙ୍କ କିଛି ସନ୍ତକକୁ ସାଇତିକି ରଖିବାକୁ। ତେଣୁ ଭାବିଲି ଯେ ମହାପ୍ରଭୁଙ୍କ ମା ଲକ୍ଷ୍ମୀଙ୍କି ଚଷମାର ଦୁଇ ପାର୍ଶ୍ୱରେ ଅଙ୍କନ କରିବାକୁ।
ଆଗାମୀ ଦିନରେ ଲକ୍ଷ୍ୟ କଣ ରହିଛି?
ଆଗାମୀ ଦିନରେ ଏମିତି ବହୁତ ସାରା ନୂଆ ନୂଆ ଜିନିଷ ମାନେ ତିଆରି କରିବାକୁ ଲକ୍ଷ୍ୟ ଅଛି ମାଆଙ୍କ ପାଇଁ।
ଖାଲି ଚିତ୍ରକଳାରେ ସୀମିତ ନୁହନ୍ତି ସୁଭ୍ରଜିତ୍, ପାଠପଢ଼ାରେ ବି ବେଶ୍ ସଫଳତା ହାସଲ କରିଛନ୍ତି। ସାଇକୋଲୋଜିରେ ପିଜି ସାରିବା ପରେ ଏବେ ସାଇକୋଲୋଜି ପ୍ରଫେସର ହେବା ପାଇଁ ଆଶା ବାନ୍ଧିଛନ୍ତି। ଅନ୍ୟପଟେ ସୁଭ୍ରଜିତଙ୍କ ଘରେ ଦୀର୍ଘ ବର୍ଷ ହେବ ଖୁଦୁରୁକୁଣୀ ପୂଜା ହୋଇଆସୁଛି। ସେଥିପାଇଁ ଧାନ ମୁକୁଟ ଅଳଙ୍କାର ତିଆରି କରି ସେ ସମୟରେ ବେଶ୍ ଉତ୍ସାହିତ ହୋଇଥିଲେ ପରିବାର ଲୋକ। ଆଉ ଶେଷରେ ସୁଭ୍ରଜିତଙ୍କ ପରିଶ୍ରମ ସଫଳ ହୋଇଥିଲା, ଯାହାକୁ ନେଇ ଆଜି ସେ ବେଶ୍ ଖୁସି ଥିବା ସୁଭ୍ରଜିତଙ୍କ ପରିବାର କୁହନ୍ତି।
ପୁଅ ହିସାବ, ମା ହିସାବରେ ପୁଅର ଏଇଭଳିଆ ସଫଳତାକୁ ନେଇ କେତେ ଗର୍ବିତ?
ମୁଁ ବହୁତ ଗର୍ବିତ।
କେବଳ ଏଇ ଚିତ୍ରକଳା କରେ ନା ଆଗରୁ କଣ ସବୁ ପୁଅ କରେ?
ନାଇଁ, ସେ ସବୁ ଚିତ୍ରକଳା କରେ। ମୁରୁଜ ବି ବହୁତ ଭଲ ପକାଏ। ଯେମିତି କାର୍ତ୍ତିକ ପୂର୍ଣ୍ଣିମାରେ ଭଲ ପକାଏ, ଏମିତି ମୁରୁଜ ବି ବହୁତ ପ୍ରାଇଜ୍ ପାଇଛି। ଆଉ ତା ସବୁ କିଛି ଅଛି, ଠାକୁରଙ୍କ ପାଠରେ ସବୁ କିଛି ଅଛି ତାର।
କେମିତି ଶିଖିଲା ପୁଅ?
ପୁଅ ସେମିତି କିଛି ଆମେ ତାକୁ ଶିଖେଇନୁ। ସେ କେମିତି ଠାକୁରଙ୍କ ଗୋଟେ ଆଶୀର୍ବାଦ ତାପରେ ଅଛି, ସିଏ ନିଜେ ନିଜେ ସବୁ ଶିଖେ।
ଆପଣଙ୍କ ଘରେ ପୂଜା ପାଇବେ ମା।
ଆଜ୍ଞା।
ମୁକୁଟ ଗୁଡ଼ିକ ପୁଅ କରିଛି, ଦେଖିଲା ବେଳକୁ କେମିତି ଲାଗୁଛି?
ଦେଖିଲା ବେଳକୁ ତ ବହୁତ ବହୁତ ଖୁସି ଲାଗୁଛି। ଏତେ ବି ତା ପାଖରେ କଳା ଅଛି, ମୁଁ ବି ଏବେ ଏବେ ସବୁ ଜାଣୁଛି। କିନ୍ତୁ ମାଆଙ୍କର ଆଶୀର୍ବାଦ, ମା ତା ହାତକୁ ଚାହିଁଛି ଗୋଟେ ହାତ ତିଆରି ମୁକୁଟ ପିନ୍ଧିବାକୁ।
ତେବେ ପିଲାଟି ବେଳରୁ ବିଭିନ୍ନ ନିଆରା ଚିତ୍ରକଳା କାରିଗରୀ ମାଧ୍ୟମରେ ବେଶ୍ ପ୍ରଶଂସା ସାଉଁଟିବାରେ ଲାଗିଛନ୍ତି ସୁଭ୍ରଜିତ୍ ପଣ୍ଡା। ତେବେ ମାଙ୍କ କୃପା ଏମିତି ରହିଥାଉ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।